ଅଧାରୁ ବନ୍ଦ ହେଲା ବିଧାନସଭା, ସରିଲା ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ଯାଏ ଚାଲିଥାନ୍ତା ଶୀତ ଅଧିବେଶନ। 20 ଦିନ ପୂର୍ବରୁ ବିଧାନସଭା ବନ୍ଦ କରିଦେଲେ, ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ ରଖିଲେ ବାଚସ୍ପତି। ଅଧିବେଶନରେ ଦୁଇଟି ସରକାରୀ ବିଲ୍ ପାରିତ ହୋଇଛି, 10ଟି ବେସରକାରୀ ବିଲ୍ ମଧ୍ୟ ଆଗତ ହୋଇଛି। ତେବେ 2024-25 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ମଞ୍ଜୁରୀ ପାଇଛି। ବାକି ଥିଲା 16ଟି କାର୍ଯ୍ୟ ଦିବସ, ତା ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା ହୋଇଛି। ଯାହା ସୂଚନା ମଧ୍ୟ ରହିଛି କି ଏ ଅଧିବେଶନରେ ଦୁଇଟି ସରକାରୀ ବିଲ୍ ପାରିତ ହୋଇଛି, 10ଟି ବେସରକାରୀ ବିଲ୍ ଆଗତ ହୋଇଛି। 2024-25 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ମଞ୍ଜୁରୀ ପାଇଛି। ଅଧିବେଶନରେ ଦୁଇଟି ସରକାରୀ ବିଲ୍ ପାରିତ ହୋଇଥିବା ବେଳେ ଅନେକ ବିଲ୍ ଥିଲା ଯାହାକୁ ନେଇ ଆଲୋଚନା ହେବାର ଥିଲା, କିନ୍ତୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରହିଛି ଗୃହ। 2024-25 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ମଧ୍ୟ ମଞ୍ଜୁରୀ ପାଇଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ଅପଡେଟ୍ ରହିଛି ଏ ନେଇ?
ଦେଖନ୍ତୁ ଯେ ଦେଖିବେ ଯେ ବିଧାନସଭାର ଶୀତ ଅଧିବେଶନ ଆଜି ସରିଛି ଏବଂ ଯୋଉ ଅଧିବେଶନର ଯୋଉ କାର୍ଯ୍ୟ ଦିବସ ଥିଲା, ସେ କାର୍ଯ୍ୟ ଦିବସ ପାଖାପାଖି 16ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାର ଅଧିବେଶନ ଶେଷ ହୋଇଛି। ଏବଂ ଏଇ ଅଧିବେଶନରେ ଯଦି ଦେଖିବେ ଯେ ଯୋଉଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକୁ ନେଇକି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ ଉଠାଇଛନ୍ତି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ଆଲୋଚନା ହେବାର ନଥିଲା ବେଳେ ଉପସ୍ଥାପନ କରାଗଲା କାହିଁକି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଯଦି ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ଆଲୋଚନା କରାଯିବ ନାହିଁ, ତାହେଲେ କାହିଁକି ସର୍କୁଲେଟ ସମସ୍ତଙ୍କୁ ଦିଆଯାଇଥିଲା, ସମସ୍ତ ବିଧାୟକ ମାନଙ୍କୁ କାହିଁକି ଆଲୋଚନା ହୋଇପାରିଲା ନାହିଁ? ଏବଂ ବିଶିଷ୍ଟ ସଦସ୍ୟ 2018ରେ ରାଜ୍ୟପାଳ ଦେଇଥିବା ଚିଠି କଥା ମଧ୍ୟ କହିଛନ୍ତି, ଯାହାକୁ ନେଇକି ସେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଗୃହ ଛାଡ଼ିଥିଲେ। କାରଣ ଯେଉଁଭଳିଆ ଭାବରେ ସେ ସିଧାସଳଖ ଅଭିଯୋଗ କରିଥିଲେ ଯେ ରାଜ୍ୟପାଳ ଏବଂ ସରକାରଙ୍କ ମଧ୍ୟରେ କୌଣସି ନା କୌଣସି ଗୋଟେ ଭାଗବଣ୍ଟ ଛିଣ୍ଡୁ ନାହିଁ, ଯୋଉଥିପାଇଁ କି ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆସିପାରିଲା ନାହିଁ। ଏଇଭଳି ଅଭିଯୋଗରେ ଯଦି ଦେଖିବେ ବିଧାନସଭାର ଶୀତ ଅଧିବେଶନ ଶେଷ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ 60,000 ମହିଳା ମିଶନ ଶକ୍ତି ମା ମାନେ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କ ଦାବି ପ୍ରତି ଯୋଉଭଳିଆ ଭାବରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ଯୋଉ ମନ୍ତବ୍ୟ ଦେଲେ ଏବଂ ସେଥିରେ ସେ କହିଲେ ଯେ ମିଶନ ଶକ୍ତି ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନେ ମିଶନ ଶକ୍ତି ନୁହେଁ, ସେମାନେ ତାଙ୍କର ସବ୍ ଷ୍ଟାଫ। ତେଣୁ ଏଇ ଯୋଉ କଥାକୁ ନେଇକି ବିରୋଧୀ ଗର୍ଜନ କରିଥିଲେ ବିଧାନସଭାରେ। ତେଣୁ ଆଜି ବିଧାନସଭାର ଶୀତ ଅଧିବେଶନ ଶେଷ ହୋଇଛି ଏବଂ ଯଦି ଦେଖିବେ ଏଇ ଅଧିବେଶନରେ 2024-25 ଆର୍ଥିକ ବର୍ଷର ବଜେଟ ଉପସ୍ଥାପନ ହେଇଥିଲା, 3ଟି ବିଲ୍ ପାରିତ ହୋଇଥିଲା ଏବଂ 10ଟି ବେସରକାରୀ ବିଲ୍ ପ୍ରସ୍ତାବିତ ହୋଇଛି ଏବଂ ଯାହା ସୁସ୍ଥ ଗଣତନ୍ତ୍ର ପରମ୍ପରା ସୃଷ୍ଟି କରିଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେଭଳି ବିରୋଧୀ ଦଳ ନେତା
କିନ୍ତୁ ଚିନ୍ମୟ, ଅଧାରୁ ବନ୍ଦ ହେଇଯିବା, ଯେତେବେଳେ ଅନେକ ବିଲ୍କୁ ନେଇ ଆଲୋଚନା ହେବା କଥା ଆମେ ମୂଳରୁ ଆଲୋଚନା କରିଥିଲେ, ଯାହାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆଗ୍ରହ ଥାଏ ଏଥର ଅଧିବେଶନରେ କ'ଣ କ'ଣ ସବୁ ବିଲ୍ ପାରିତ ହେବ, ଏ ଗୋଟେ ସୁସ୍ଥ ଗଣତନ୍ତ୍ର ବା ପରମ୍ପରା ନୁହେଁ ବୋଲି ଗୋଟେ ବାର୍ତ୍ତା ମଧ୍ୟ ଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ ଯୋଉପଟେ ଧରନ୍ତୁ ବିଜେପି ବର୍ତ୍ତମାନ ସରକାର ଦଳରେ ଅଛି, ଶାସକ ଦଳରେ ଅଛି, ଟ୍ରେଜେରୀ ବେଞ୍ଚରେ ଅଛି, ସେମାନେ ଯେତେବେଳେ ବିରୋଧୀ ଦଳ ଥିଲେ ବାରମ୍ବାର ଅଭିଯୋଗ କରୁଥିଲେ ଯେ ବିଧାନସଭାର କାର୍ଯ୍ୟବିଧି ଯାହା ରହିଛି, ଯେତିକି ଦିନ ରହିଛି ତାକୁ ପୂରଣ କରୁନାହାନ୍ତି ପୂର୍ବ ସରକାର। କିନ୍ତୁ ବର୍ତ୍ତମାନ ସେମାନେ ସରକାରକୁ ଆସିଲା ପରେ ମଧ୍ୟ ସେଇ ନୀତିକୁ ଆପଣେଇଛନ୍ତି, ଯୋଉଟା କି ଗଣତନ୍ତ୍ର ପ୍ରତି ବିପଦ। କାରଣ ସେମାନେ 16ଟି କାର୍ଯ୍ୟ ଦିବସ ପୂର୍ବରୁ ଯୋଉଭଳିଆ ଭାବରେ ବିଧାନସଭାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ମୁଁ ଯୋଉ କଥା କହୁଥିଲି, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆସିବା କଥା, ସେ ବିଲ୍ ଆସିପାରିଲା ନାହିଁ। ଏବଂ ବିଧାୟକ ମାନଙ୍କ କଥା ମଧ୍ୟ, ବିଧାୟକ ଦରମା ବୃଦ୍ଧି କଥା ପ୍ରସଙ୍ଗରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ଆସିଲାନି। ମିଶନ ଶକ୍ତି ଯୋଉ ଆନ୍ଦୋଳନ କରୁଛନ୍ତି, ମିଶନ ଶକ୍ତି 60,000 ମହିଳା ମାନେ, ତାଙ୍କ ଉପରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ରହିପାରିଲାନି। ଏ ସବୁ କଥା ରହିଛି, ଯାହାକି ଯଦି ବିଧାନସଭାରେ ଲୋକଙ୍କ କଥା ଆଲୋଚନା ହେଇଥାନ୍ତା, ଯୋଉଠି ଥିଲା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯଦି କାର୍ଯ୍ୟ ଦିବସକୁ ସମ୍ପୂର୍ଣ୍ଣ କରାଯାଇଥାନ୍ତା, ଯୋଉ 16ଟି କାର୍ଯ୍ୟ ଦିବସ ଥିଲା ସେ 16ଟି କାର୍ଯ୍ୟ ଦିବସ ଯଦି ସମ୍ପୂର୍ଣ୍ଣ କରାଯାଇଥାନ୍ତା, ନିଶ୍ଚିତ ଭାବରେ ଲୋକଙ୍କ କଥା ଉଠି ପାରିଥାନ୍ତା, ଲୋକଙ୍କ ସମସ୍ୟା ଉଠିଥାନ୍ତା ଏବଂ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠି ପାରିଥାନ୍ତା। କାରଣ ୱାଲ୍ଟିୟର ଡିଭିଜନ ଆପଣ ଜାଣିଥିବେ, ପୂର୍ବତଟ ରେଳପଥକୁ ଯେମିତି ଭାବରେ ସଂକୁଚିତ କରିଦିଆଯାଉଛି ଏବଂ ଓଡ଼ିଶା ପାଖାପାଖି 20,000 କୋଟି ଟଙ୍କାର ରାଜସ୍ୱ ହରାଉଛି। ଏଇ ପ୍ରସଙ୍ଗ ଏମିତି ଅଛି, ବହୁ ଗୁଡେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯୋଉଟା କି ବିଧାନସଭା ଗୃହ ଭିତରେ ଆଲୋଚନା ହେଇଥାନ୍ତା, ପର୍ଯ୍ୟାଲୋଚନା ହେଇଥାନ୍ତା, ବିତର୍କ ହେଇଥାନ୍ତା, ଯୋଉଥିରେ କି ସମାଧାନର ବାଟ ବାହାରିଥାନ୍ତା। କିନ୍ତୁ ସେ ବାଟକୁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ସରକାର ବନ୍ଦ କରିଛନ୍ତି, ତେଣୁ ଏହା ଗୋଟେ ଗଣତନ୍ତ୍ର ବିରୋଧ ଏଇ ବୋଲି ମଧ୍ୟ ତାକୁ ବିରୋଧୀ କହୁଛନ୍ତି।
ଚିନ୍ମୟ, ଆଉ ଗୋଟେ ସରକାରଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଛିଡା ହଉଛି, କାରଣ ଯୋଉ ଇସ୍ୟୁ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି ତାକୁ ନେଇ ବହୁତ ଆଗରୁ ପ୍ରସ୍ତୁତି କରିଥିଲେ ବିରୋଧୀ ଦଳ, ତାଙ୍କ କାମ ମଧ୍ୟ ସେୟା, କିନ୍ତୁ ତାକୁ କିଭଳି ଭାବେ ସାମ୍ନା କରିବ ସରକାରୀ ଦଳ, କିଭଳି ଭାବେ ତାର ଉତ୍ତର ରଖାଯିବ, ଇଏ ତ ଦାୟିତ୍ୱ ତାଙ୍କର।
ଦେଖନ୍ତୁ, ଗୃହ ପରିଚାଳନା ଯୋଉଭଳିଆ ଭାବରେ ଶୀତ ଅଧିବେଶନ ହେଲା, ଯାହାକୁ ନେଇକି ବରିଷ୍ଠ ବିଧାୟକ ମାନେ ଅସନ୍ତୋଷ ପ୍ରକାଶ କରୁଥିଲେ, ଯେହେତୁ ଯୋଉମାନେ ଶାସକ ଦଳରେ ଥିଲେ।
ସେମାନଙ୍କ ଭିତରେ ଅସନ୍ତୋଷ ଥିଲେ ମଧ୍ୟ ସେମାନେ କହିପାରୁନଥିଲେ। କିନ୍ତୁ ବିରୋଧୀ ଦଳରେ ଯେମିତି ଆପଣ ଦେଖିବେ, ନିରଞ୍ଜନ ପୂଜାରୀ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାରମ୍ବାର ଗୃହରେ ସବୁଠାରୁ ବରିଷ୍ଠ ସଦସ୍ୟ ଏବଂ ସିଏ ଯେତେବେଳେ ଆଜି ବାଚସ୍ପତିଙ୍କୁ କହିଥିଲେ ଯେ ଗୃହ ସଠିକ ଭାବରେ ପରିଚାଳନା କରାଯାଉନି, ଗୃହକୁ ଯେମିତି ପରିଚାଳନା କରାଯାଉଛି ଗଣତନ୍ତ୍ର ପ୍ରତି ଉପହାସ, ତେଣୁ ତାକୁ ସେ ଅସନ୍ତୋଷ ପ୍ରକାଶ କରିକି ମଧ୍ୟ କକ୍ଷ ତ୍ୟାଗ କରିଥିଲେ। ତେଣୁ ଏଇ ଯୋଉଭଳିଆ ଭାବରେ କାର୍ଯ୍ୟସୂଚୀ ଦିଆଗଲା ଏବଂ 16 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିଦେବା, କୋଉଠି ନା କୋଉଠି ସରକାର ଆଲୋଚନାକୁ ଡରୁଛନ୍ତି, ଏ ସଂକେତ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ତମାମ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟରେ, ସମ୍ପର୍କ ଅଧିକ ଅପଡେଟ୍ ଦେଉଥିଲେ। ଅଧାରୁ ବନ୍ଦ ହେଲା ବିଧାନସଭା, ଯାହାକୁ ନେଇ ମଧ୍ୟ ଆମେ ଆଲୋଚନା କରିଥିଲୁ। କାହିଁକି ଏତେ ଶୀଘ୍ର, ଯେତେବେଳେ 31ରେ ସରିଥାନ୍ତା ଏ ଅଧିବେଶନ, ତା ପୂର୍ବରୁ 20 ଦିନ ଆଗରୁ କାହିଁ ବନ୍ଦ ହେଲା ଶୀତ ଅଧିବେଶନ, ଯାହା ଏକ ସୁସ୍ଥ ଗଣତନ୍ତ୍ର ପ୍ରତି ବିପଦ ବୋଲି ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ଛିଡ଼ା ହୋଇଛି।